ଏଇ ସାରା ସଂସାର ମନୁଷ୍ୟ ସୁଖକୁ ଖୋଜି ଖୋଜି ବା ଢୁଣ୍ଢତେ ଢୁଣ୍ଢତେ ସାରି ଜିନ୍ଦଗି ଶେଷ ହୋଇଯାଏ, ହେଲେ ମଧ୍ୟ ସେ ସୁଖକୁ ପାଇପାରେ ନାହିଁ। ସେ ମଧ୍ୟ ସୁଖକୁ ପାଇପାରେ ନାହିଁ, ମୃତ୍ୟୁ ଚାଲି ଆସେ। ତେଣୁ ଏହି କଥା ପଚାରି ଅର୍ଜୁନ କୃଷ୍ଣକୁ ପୁଣି ପଚାରିଲେ, କହିଲେ, ହେ କୃଷ୍ଣ, ମୋତେ ଆଜି ବତାଇ ଦିଅନ୍ତୁ ପ୍ରକୃତରେ ସୁଖ କେଉଁଠାରେ ଅଛି? ସେହି ସମୟରେ କୃଷ୍ଣ କ'ଣ କହିଲେ ଜାଣିଛନ୍ତି? ଅନୁକୂଳ ବେଦର ନିୟମ ସୁଖ ଏବଂ ପ୍ରତିକୂଳ ବେଦର ନିୟମ ହେଉଛି ଦୁଃଖ। ଅନୁକୂଳ ବେଦର ନିୟମ ସୁଖ ଏବଂ ପ୍ରତିକୂଳ ବେଦର ନିୟମ ହେଉଛି ଦୁଃଖ। ଯେପରି ଗୋଟିଏ ପରିବାରରେ ମା ରୋଷେଇ କରୁଛନ୍ତି, ମା ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି ନା ବାଇଗଣ ତରକାରୀ କରିଛନ୍ତି, ବାଇଗଣ ତରକାରୀ କରିଛନ୍ତି। ଏବଂ ମା ଯଦି ଅନୁକୂଳ ପରିସ୍ଥିତିରେ ଖାଦ୍ୟ ବନାଇଥାନ୍ତି ତେବେ ଆମକୁ ସୁସ୍ୱାଦଯୁକ୍ତ ହୋଇଥାଏ। ମା ଯଦି ପ୍ରତିକୂଳ ପରିବେଶରେ ଯଦି ଖାଦ୍ୟ ବନାଇଥାନ୍ତି ତେବେ ଆମକୁ ସୁସ୍ୱାଦୁ ହୋଇନଥାଏ। ତେଣୁ ମା ରୋଷେଇ କରିସାରି ତାଙ୍କର ଦୁଇ ପୁତ୍ରକୁ ଭୋଜନ ନିମନ୍ତେ ଡାକିଲେ। ପ୍ରଥମେ ବଡ଼ ପୁଅ ଆସି ଖାଦ୍ୟ ସେବନ କଲେ ବା ଅନ୍ନ ସେବନ କଲେ। ତାପରେ ଆସିଲେ ତାଙ୍କର ସାନ ପୁଅ, ଦୁଇ ଜଣ ଦୁଇ ପୁଅ ଏବଂ ଖାଇଲେ। ବଡ଼ ପୁଅ ଖାଦ୍ୟ ଅନ୍ନ ଖାଇସାରି ସେ କହିଲେ, ମା, ଆଜି ବାଇଗଣ ତରକାରୀଟା ନା ଭାରି ସୁନ୍ଦର ହେଇଛି, ଭାରି ଟେଷ୍ଟ ହେଇଛି, ଆଜି ମୁଁ ବେଶୀ ଖାଦ୍ୟ ଖାଇପାରିଛି। ସେହି ସମୟରେ ମା କ'ଣ କହିଲେ ଜାଣିଛ? ପରା ସବୁଜି ଭିତରେ ଶ୍ରେଷ୍ଠ ବା ରାଜା, ସବୁଜି ଭିତରେ ଶ୍ରେଷ୍ଠ ରାଜା ହେଉଛି ବାଇଗଣ। ତେଣୁ ତା ଦେହରେ କୃଷ୍ଣଙ୍କର ରଙ୍ଗ ଲାଗିଛି। ଆଜି ତରକାରୀଟା ମୁଁ ଅନୁକୂଳ ପରିସ୍ଥିତିରେ ବନାଇଛି, ତେଣୁ ତାହା ଟେଷ୍ଟଯୁକ୍ତ ହୋଇଛି, ତେଣୁ ତୋତେ ସ୍ୱାଦ ଲାଗିଛି, ତୁ ଅଧିକ ଖାଦ୍ୟ ମଧ୍ୟ ଖାଇପାରିଛୁ। ବଡ଼ ପୁଅ ଖୁସି ହୋଇଗଲେ। ତାପରେ ସାନ ପୁଅ ଖାଇ ଆସି କହିଲେ, ମା, ଆଜି ବାଇଗଣ ତରକାରୀଟା କିପରି କଲ କେଜାଣି, ମୋ ପେଟକୁ ସୁଟ୍ କରୁନାହିଁ, ମୋ ପେଟ ଦର୍ଦ ହେଉଛି, ମୋ ପେଟକୁ ଦର୍ଦ ହେଉଛି। ମା ସେଇ ସମୟରେ କ'ଣ କହିଲେ ଜାଣିଛନ୍ତି? ମା କହିଲେ, ତା ନାଁ ପାରା ବେଗୁନ, ଯେଉଁଥିରେ ହିଁ କିଛି ହିଁ ଗୁଣ ନାହିଁ, ଯେଉଁଥିରେ ହିଁ କିଛି ଗୁଣ ନାହିଁ, ତେଣୁ ତୋ ପେଟକୁ ସୁଟ୍ କଲା ନାହିଁ, ତୁ ଦୁଃଖ ଅନୁଭବ କଲୁ, କଷ୍ଟ ଅନୁଭବ କଲୁ। ତା ପେଟକୁ ସୁଟ୍ କଲା, ସେ ସୁଖ ପାଇଲା, ତୋ ପେଟକୁ ସୁଟ୍ କଲା ନାହିଁ, ତୁ ଦୁଃଖ ଅନୁଭବ କଲୁ। ଏଇଠାରୁ ଆମେ ଜାଣିବା, ଯେଉଁଠାରେ ମନର ଇଚ୍ଛା ଅଛି ସେଇଠାରେ ସୁଖ ଅଛି। ଯେଉଁଠାରେ ମନର ଇଚ୍ଛା ନାହିଁ, ଯଦି ସାରା ସଂସାରକୁ ଦେଇଦେଲେ ବି ମଧ୍ୟ ସୁଖ ପାଇପାରିବେ ନାହିଁ, ସୁଖ ପାଇପାରିବେ ନାହିଁ। ତେଣୁ ପ୍ରତିକୂଳ ପରିସ୍ଥିତିକୁ ସହିବା ହେଉଛି ଏକ ବଡ଼ କଷ୍ଟ ବା ତପସ୍ୟା ଅଟେ। ତେଣୁ ଯେଉଁ ବ୍ୟକ୍ତି ପ୍ରତିକୂଳ ପରିବେଶରେ ବି ରହି ଅନୁକୂଳକୁ ଯଦି ଖୋଜେ, ଯେଉଁ ବ୍ୟକ୍ତି ରାତ୍ରିରେ ବି ଦିନକୁ ଖୋଜେ, ସେଇ ବ୍ୟକ୍ତି ସୁଖ ଅନୁଭବ କରିପାରିବ ଯେ ରାତ୍ରିରେ ଦିନ ଖୋଜେ। ତେଣୁ ଆପଣଙ୍କର ବେଟା ତ ଅନୁକୂଳ, ତେବେ ଆପଣ ସୁଖ ପାଇପାରିବେ। ଆପଣଙ୍କର ସୁଖ ଆପଣଙ୍କର ପାଖରେ। ଆପଣଙ୍କର ବେଟି ଅନୁକୂଳ ତ ବା ଆପଣଙ୍କର ଝିଅ ଅନୁକୂଳ ତ, ତେବେ ଆପଣ ସୁଖ ପାଇପାରିବେ। ଆପଣଙ୍କର ବାପା ଅନୁକୂଳ ତ ଆପଣ ସୁଖ ପାଇବେ। ଆପଣଙ୍କର ସ୍ତ୍ରୀ ଅନୁକୂଳ ତ ଆପଣ ସୁଖ ପାଇବେ। ଆପଣଙ୍କର ସାଥୀ ଅନୁକୂଳ ତ ଆପଣ ସୁଖ ପାଇବେ। ଯଦି ଆପଣଙ୍କର ପଡ଼ୋଶୀ ଅନୁକୂଳ ତ ଆପଣ ସୁଖ ପାଇବେ। ଯଦି ସେମାନେ ଆପଣଙ୍କର ପ୍ରତିକୂଳ ହୋଇଯାଆନ୍ତି ବା ସେମାନେ ଆପଣଙ୍କର ଯଦି ବିପରୀତ ହୋଇଯାଆନ୍ତି, ତେବେ ଆପଣ ଦୁଃଖ ସୁନିଶ୍ଚିତ ପାଇବେ। ସେଥିରେ କେହି ଅଟକାଇ ମଧ୍ୟ ପାରିବେ ନାହିଁ। ମନୁଷ୍ୟ ଯଦି ସୁଖ ଏବଂ ଉନ୍ନତି ସାଧନ କରିବା ପାଇଁ ଯଦି ଚାହୁଁଥାଏ, ତେବେ ମୁଁ ଦୁଇଟି ଲକ୍ଷଣ ବତାଇବି। ସେଇ ଦୁଇଟି ଲକ୍ଷଣ କ'ଣ ନା, ଅନ୍ନକୁ କେବେ ଫିଙ୍ଗିବେ ନାହିଁ କିମ୍ବା ହୀନ ଦୃଷ୍ଟିରେ ଦେଖିବେ ନାହିଁ। ଅନ୍ନକୁ କେବେ ଫିଙ୍ଗିବେ ନାହିଁ କିମ୍ବା ହୀନ ଦୃଷ୍ଟିରେ ଦେଖିବେ ନାହିଁ। ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସଦାସର୍ବଦା ବିବାଦ ଲାଗିବେ ନାହିଁ। ଆଉ ମୂର୍ଖକୁ ବେଶୀ ଆଦର କରିବେ ନାହିଁ। ଦେଖିବେ ଆପଣ ସୁନିଶ୍ଚିତ ସୁଖ ଅନୁଭବ କରିପାରିବେ। ତେଣୁ ସୁଖ ପାଇବା ପାଇଁ ହେଲେ ନିରୋଗୀ ହେବା ଦରକାର। ରୋଗଗ୍ରସ୍ତ ହୋଇ ବଞ୍ଚିବା ଅପେକ୍ଷା ମୃତ୍ୟୁ ହୋଇଯିବା ଭଲ, ମୃତ୍ୟୁ ହୋଇଯିବା ଭଲ।
ତେଣୁ ଯେଉଁ ଗୃହରେ ସ୍ତ୍ରୀମାନେ ମିଠା ବାଣୀ, ଅମୃତବାଣୀ ଆଉ ମଧୁର ବାଣୀ କହନ୍ତି, ସେହି ଗୃହରେ ସୁଖ ଆସି ବସେ। ଯାହାର ପୁତ୍ର ପୁତ୍ରୀ ସମସ୍ତେ ପିତାମାତାଙ୍କର କଥା ମାନନ୍ତି, ସେହି ପରିବାରରେ ସୁଖ ଆସି ବସିଥାଏ। ଆଉ ଯେଉଁ ପରିବାରରେ ସମସ୍ତ ବ୍ୟକ୍ତିଙ୍କ ପାଖରେ ଧନ କମାଇବାର କଳା ଥାଏ, ଯେଉଁ ପରିବାରରେ ସମସ୍ତ ବ୍ୟକ୍ତିଙ୍କ ପାଖରେ ଧନ କମାଇବାର କଳା ଯଦି ଥାଏ, ତେବେ ସେହି ପରିବାରରେ ସୁଖ ଜାଗୃତ ହୋଇଥାଏ। ତେଣୁ ଯଦି ସୁଖ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ମଧ୍ୟ ଜଣେ ଗୁରୁଙ୍କୁ ଧରିବା ପାଇଁ ପଡ଼ିବ। ଯେପରି ରାମଙ୍କର ପାଇଁ ବିଶ୍ୱାମିତ୍ର ଏବଂ ବଶିଷ୍ଠ ଥିଲେ, କୃଷ୍ଣଙ୍କର ଯେପରି ସନ୍ଦୀପନୀ ଥିଲେ, ସେହିପରି ଆମକୁ ଜଣେ ଗୁରୁଙ୍କୁ ମଧ୍ୟ ଧରିବା ପାଇଁ ପଡ଼ିବ। ତେଣୁ ଆମ ପାଖରେ ଯଦି ସୁଖ ଜାଗୃତ ହେବା ପାଇଁ ଚାହୁଁଛନ୍ତି, ତେବେ ଜଣେ ଗୁରୁଙ୍କୁ ବି ମଧ୍ୟ ସାଥିରେ ଧରନ୍ତୁ। ପରର ଉପକାର କରିବା, ପରର ଉପକାର କରିବା ଏବଂ ନିଶାରୁ ଦୂରେଇ ଯିବା, ସଦାସର୍ବଦା ପ୍ରସନ୍ନ ରହିବା ଆଉ କ୍ଷମାଦାନ ଦେବା ଦ୍ୱାରା ମନୁଷ୍ୟକୁ ସୁଖ ପ୍ରାପ୍ତ ହୋଇଥାଏ। ତେଣୁ सुख देने वाला हर चीज़ को मनुष्य संभालता है। ଯିଏ ଯାହାଠାରୁ ସୁଖ ପାଏ, ତାକୁ ସିଏ ସମ୍ଭାଳିଥାଏ। ଯେପରି ଭଅଁର କଠିନରୁ କଠିନ ବାଉଁଶକୁ ବି ମଧ୍ୟ କଣା କରିଦେଇପାରେ, କିନ୍ତୁ ପଦ୍ମ ଫୁଲକୁ ସେ କେବେ କଣା କରିପାରିବ ନାହିଁ। ସିଏ ଭଅଁର ଫୁଲରେ ବସୁ ବସୁ ଯଦି ସନ୍ଧ୍ୟା ହୋଇଯାଏ, ଫୁଲ ଯଦି ତା ବନ୍ଦ ହୋଇଯାଏ ମୁହଁ, ସେ ନ ବାହାରିପାରେ, ରାତି ଯାକ ସେଠାରେ କଟିଯାଏ, ହେଲେ ମଧ୍ୟ ସେ ପଦ୍ମ ଫୁଲକୁ ସେ କେବେ ତାର କ୍ଷତ ବ୍ୟକ୍ଷତ କରିନପାରେ ବା କରିପାରେ ନାହିଁ। ଠିକ୍ ସେହିପରି ଯେ ଯାହା ପାଖରୁ ସୁଖ ପାଇଥାଏ, ତେଣୁ ତାକୁ ସିଏ ସମ୍ଭାଳିଥାଏ। ସ୍ୱୀକାର ହେଉଛି ସୁଖ ଓ ଶିକାର ହେଉଛି ଦୁଃଖ। ଗୋଟିଏ ଜିନିଷ ହୋଇପାରେ ବା ସେଇ ଗୋଟିଏ ସ୍ଥାନ ମଧ୍ୟ ହୋଇପାରେ। ଯଦି ଆପଣ ସ୍ୱୀକାର କରିବେ, ତେବେ ସୁଖ ପାଇବେ, ଅସ୍ୱୀକାର କରିବେ ତ ଆପଣ ଦୁଃଖ ସୁନିଶ୍ଚିତ ପାଇବେ। ଏକ ଏକ କ୍ଷଣକୁ ଯିଏ ସମ୍ଭାଳି କରି ଚାଲେ, ଏକ ଏକ କ୍ଷଣକୁ ଯେଉଁ ବ୍ୟକ୍ତି ସମ୍ଭାଳି କରି ଚାଲେ, ସେହି ବ୍ୟକ୍ତି ପ୍ରସନ୍ନ ହୋଇଥାଏ, ପ୍ରସନ୍ନ ହୋଇଥାଏ। ତେଣୁ ସଂସାରର ପ୍ରତ୍ୟେକ ବୁଦ୍ଧିମାନ ବ୍ୟକ୍ତି ବିଚାର କରି ବୁଝିବା ଦରକାର ଯେ ମନୁଷ୍ୟ ସମସ୍ତ ପ୍ରାଣୀଠାରୁ ହେଉଛି ଉତ୍ତମ ଜନୀ। ମନୁଷ୍ୟ ସମସ୍ତ ପ୍ରାଣୀଙ୍କ ଠାରୁ ହେଉଛି ଉତ୍ତମ ଜନୀ ବା ଶ୍ରେଷ୍ଠ ପ୍ରାଣୀ ଅଟେ। ଖାନା ପିନା ସୋନା ମୈଥୁନ କରନା ସନ୍ତାନ ପାନା, ଏହା ଭୋଗଜନିତ ସୁଖ। ଏହି ପ୍ରକାର ସୁଖ ପଶୁପକ୍ଷୀ କୀଟ ପତଙ୍ଗ ମଧ୍ୟ ଜାଣିଛନ୍ତି। ତେଣୁ ମନୁଷ୍ୟ ଜୀବନର ଆୟୁ ଯଦି ଏଇ ସାମାନ୍ୟ ସୁଖ ପ୍ରାପ୍ତିରେ ଚାଲିଯାଏ ନା, ମନୁଷ୍ୟ ଜୀବନର ଆୟୁ ଯଦି ଏଇ ସାମାନ୍ୟ ସୁଖ ପ୍ରାପ୍ତିରେ ଚାଲିଯାଏ ନା, ତେବେ ଆମକୁ ବହୁତ ବଡ଼ ଦୁଃଖ ଲାଗିବ ଆଉ ବହୁତ ବଡ଼ ଭୁଲ। ମନୁଷ୍ୟ ଜନ୍ମର ଶ୍ରେଷ୍ଠ କର୍ତ୍ତବ୍ୟ ହେଉଛି ସଚ୍ଚେ ସୁଖ ପ୍ରାପ୍ତ କରିବା। ସେଇ ସଚ୍ଚା ସୁଖ ସାମ୍ନାରେ ତ୍ରିଲୋକି ରାଜ୍ୟର ସୁଖ ତୁଚ୍ଛ ପରି ଲାଗିବ ସଚ୍ଚା ସୁଖ ସାମ୍ନାରେ। ସେଇ ସଚ୍ଚା ସୁଖ ହେଉଛି ଭଗବାନଙ୍କୁ ପ୍ରାପ୍ତ କରିବା, ଅର୍ଥାତ୍ ପ୍ରଭୁଙ୍କୁ ଦର୍ଶନ କରିବା। ତେଣୁ ଗୀତାରେ ମଧ୍ୟ ଭଗବାନ କ'ଣ କହିଛନ୍ତି ନା, ଉଠ, ଜାଗ୍ରତ ହୁଅ, ଅଜ୍ଞାନକୁ ଦୂରେଇ ଦିଅ, ନିଦ୍ରାକୁ ଦୂରାଅ ଏବଂ ଶ୍ରେଷ୍ଠ ବିଦ୍ୟାନ ବ୍ୟକ୍ତି ଯେଉଁ ମାର୍ଗକୁ ଅନୁସରଣ କରୁଛନ୍ତି, ସେଇ ମାର୍ଗକୁ ଅନୁସରଣ କରିବା ନିହାତି ଦରକାର। ତେଣୁ ସୁଖ ଧନ ସମ୍ପତ୍ତି ଗାଡ଼ି ମଟର ଅର୍ଥରେ ନାହିଁ। ସୁଖ ଧନ ସମ୍ପତ୍ତି ଗାଡ଼ି ମଟର ଅର୍ଥରେ ନାହିଁ, ଏହା ଆପଣଙ୍କର ସାନ୍ନିଧ୍ୟରେ ହିଁ ରହିଛି। ତେଣୁ ଜୟ ଜଗନ୍ନାଥ। ଏହା ଆପଣଙ୍କର ସାନ୍ନିଧ୍ୟରେ ରହିଛି।